ହମିରପୁର ଡବଲ ମର୍ଡର ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଅନୁପ ସାଏଙ୍କ ସହିତ ରହିଛି ଏକାଧିକଙ୍କ ସମ୍ପୃକ୍ତି। ବୋଲେରୋ ସହ ବ୍ୟବହାର ହୋଇଛି ଇନୋଭା ଗାଡ଼ି। ଅନୁଙ୍କ ପାଖରେ ବି ଏହି ଦୁଇ ବ୍ରାଣ୍ଡର ଗାଡ଼ି ଥିବା ନେଇ ଓଟିଭି ପାଖରେ ତଥ୍ୟ। ଭୁବନେଶ୍ୱରରେ ବିଜେଡି ଛାତ୍ର ନେତାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଦୁଇ ନାବାଳକଙ୍କ ସମେତ 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 3 ଗାଡ଼ି ଜବତ। ସଂଘବଦ୍ଧ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି, ଚାଲିଛି କାରଣ ଖୋଜା। ବିଲ୍ ବାକି ଥିଲେ ଅନ୍ଧାର। ଆଜି ବି ଜାରି ରହିବ ବକେୟା ବିଲ୍ ପୈଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟ ପ୍ରକ୍ରିୟା। କାଲିଠୁ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା, ଉତ୍ତର ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ସାଉଥକୋ ଓ ନେସ୍କୋ। କଳାହାଣ୍ଡି ଭବାନୀପାଟଣାରେ ଚାଷୀ ଅସନ୍ତୋଷ। ଘଣ୍ଟମାଳ ମଣ୍ଡିରୁ ଧାନ କିଣା ହେଉନଥିବାରୁ ଭବାନୀପାଟଣା ନର୍ଲା ରାସ୍ତା ଅବରୋଧ। ସେପଟେ ଟୋକନ ଚିନ୍ତାରେ ନୂଆପଡ଼ା ଜିଲ୍ଲା ଚାଷୀ। ମଣ୍ଡିରେ ମାସ ମାସ ଧରି ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ। ଦିନକ ପରେ ମାଟ୍ରିକ ପରୀକ୍ଷା। 2888 କେନ୍ଦ୍ରରେ ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ବିଳମ୍ବରେ ବହି ଓ ଆଡମିଟ୍ କାର୍ଡ ପହଞ୍ଚିବାକୁ ନେଇ ବିବାଦରେ ବୋର୍ଡ। ସେପଟେ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ବାଦ୍ ପଡ଼ିଲା 20ଟି ସେଣ୍ଟର। ଜାତିସଂଘ ମହାସଚିବଙ୍କ କାଶ୍ମୀର ମଧ୍ୟସ୍ଥି ପ୍ରସ୍ତାବକୁ ଭାରତର ନା। ପାକିସ୍ତାନ ଗସ୍ତ ଅବସରରେ ମଧ୍ୟସ୍ଥତା ପାଇଁ ଆଗ୍ରହ କରିଥିଲେ ମହାସଚିବ ଆଣ୍ଟୋନିଓ ଗୁତାରେସ୍। ଭାରତର ରୋକଠୋକ ଜବାବ, ଜାମ୍ମୁ ଓ କାଶ୍ମୀର ଦେଶର ଅଭିନ୍ନ ଅଙ୍ଗ, ବରଂ ପିଓକେକୁ ଖାଲି କରିବାକୁ ଦିଅନ୍ତୁ ଗୁରୁତ୍ୱ। ନିର୍ଭୟା ମାମଲାରେ ଆଜି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଶୁଣାଣି। ଡେଥ୍ ୱାରେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିପାରନ୍ତି କୋର୍ଟ। ସେପଟେ ନିର୍ଭୟା ମାଙ୍କ ଭୀଷଣ କ୍ଷୋଭ। କହିଲେ ଡେଥ୍ ୱାରେଣ୍ଟ ପାଇଁ କେତେ ତାରିଖ ଆସିଛି ଯାଇଛି, ତଥାପି ଛାଡ଼ିନି ଆଶା। ଚୀନରେ ବେକାବୁ କରୋନା। ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି। ଚିକିତ୍ସାଧୀନ 67,000ରୁ ଅଧିକ ଆକ୍ରାନ୍ତ। ସେପଟେ ଜାପାନ ଜାହାଜରେ ଆଉ ଦୁଇ ଭାରତୀୟଙ୍କଠାରେ ସ୍ପଷ୍ଟ ହେଲା ଭୂତାଣୁ। ଆଜିଠୁ ରେସ୍କ୍ୟୁ ଅପରେସନ।